ନମସ୍କାର, ମୁଁ ରଶ୍ମି, ରାକ୍ଷୀମନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଚିକେନ୍ ଉପରେ ଗୋଟେ ରେସିପି ଆଣିଛି, ଯେଉଁଟାକି ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୁଁ ଆମ ଘରେ କେମିତି ଚିକେନ୍ ବନାଏ, ତ ଘର ଲୋକମାନେ କେମିତି ପସନ୍ଦ କରନ୍ତି ମୋ ଚିକେନ୍ ରୋଷେଇକୁ, ସେଇ ରୋଷେଇ ମୁଁ ଆପଣମାନଙ୍କୁ ଆଜି କରିକି ଦେଖେଇବି। ହଉ, ଚାଲନ୍ତୁ ଆମେ ଏବେ ଭିଡ଼ିଓ ଦେଖିଦେବା।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କିଛି ଚିକେନ୍ ନେଇଛି, 500 ଗ୍ରାମର ଚିକେନ୍। ମୁଁ ସେଥିରେ ଲୁଣ ଟିକେ ପକାଇଦେବି। ଏବେ ମୁଁ 1.5 ଚାମଚ ଲୁଣ ପକାଇଦେଲି। ଆଉ ସେଥିରେ ହଳଦୀ ପାଉଡ଼ର ମଧ୍ୟ ମୁଁ 1 ଚାମଚ ଆଉ ହାଫ୍ ଚାମଚ ପକାଇଦେଲି। ସେଥିରେ ମଧ୍ୟ ଛୋଟ ଚାମଚରେ 1.5 ଚାମଚ ହଳଦୀ ଗୁଣ୍ଡ ପକାଇଦେଲି। ଆଉ ଆକୁ ହାତରେ ଭଲ ଭାବରେ ଗୋଳେଇ ଦେଲି। ମୁଁ ଏବେ ଆକୁ 15 ମିନିଟ୍ ପାଇଁ ଘୋଡ଼େଇ ଦେବି। ଦେଖନ୍ତୁ, ମୁଁ ମସଲା ଜିନିଷ କ'ଣ କ'ଣ ନେଇଛି। ଦେଖନ୍ତୁ, ମୁଁ ରସୁଣ ନେଇଛି, ଅଦା ଆଉ ପିଆଜ କଟା, ଟମାଟ, ଆଉ ମସଲା ପାଇଁ ମୁଁ ଜିରା ନେଇଛି, ଡାଲଚିନି, ଅନାସୀ ଫୁଲ, ଗୁଜୁରାତି, ଲଙ୍କା ଆଉ ଧନିଆ, ଗୋଟା ଧନିଆ, ଆବଶ୍ୟକ ଅନୁସାରେ ଲୁଣ ଆଉ ହଳଦୀ ପାଉଡ଼ର, ଲଙ୍କାଗୁଣ୍ଡ, ଚିକେନ୍ ମସଲା ଆଉ ଗରମ ମସଲା। ଏବେ ମୁଁ ଆଳୁ ନେଇଛି। ଦେଖନ୍ତୁ, ମୁଁ ଆଳୁ ଚିକେନ୍ ଝୋଳ କରିବି, ତ ମୁଁ ଆଳୁ ଦେଖନ୍ତୁ ନେଇଛି। ଏବେ ମୁଁ ଏଇ ମସଲାକୁ ଗ୍ରାଇଣ୍ଡରରେ ପକାଇ ନେଲି ଆଉ ଆକୁ ପାଣି ଦେଇଦେଲି। ଆଉ ଆକୁ ମୁଁ 5-10 ମିନିଟ୍ ପାଇଁ ମୁଁ ଆକୁ ବତୁରେଇ ଦେଲି। ଦେଖନ୍ତୁ, ମୁଁ ଆକୁ ସ୍ପୁନରେ ଭଲ ଭାବରେ ଆକୁ ବତୁରେଇ ଦେଲି। ଏବେ ମୁଁ ଗୋଟେ ପ୍ୟାନ୍ ବସେଇଲି, ଦେଖନ୍ତୁ, ଆଉ ସେଥିରେ ଆମର ଆବଶ୍ୟକ ଅନୁସାରେ ମୁଁ ତେଲ ପକାଇଲି। 4ରୁ 5 ଚାମଚ ମୁଁ ତେଲ ପକାଇଲି ସେଥିରେ। ତେବେ ତେଲ ତାତି ଆସିଲାଣି, ମୁଁ ସେଥିରେ କିଛି ଜିରା ଫୁଟେଇଲି ଆଉ କଟା ପିଆଜକୁ ମୁଁ ସେଥିରେ ପକାଇଲି। ଆଉ ଆକୁ ଏବେ ମୁଁ ତେଲରେ ଭଲ ଭାବରେ ଭାଜି ନେବି। ମୁଁ ସୋରିଷ ତେଲ ୟୁଜ୍ କରିଛି, କାରଣ ସୋରିଷ ତେଲ ଚିକେନରେ, ମଟନରେ ୟୁଜ୍ କଲେ ଟେଷ୍ଟ ଲାଗେ ସୋରିଷ ତେଲ। ମୁଁ ଏଥିରେ ସୋରିଷ ତେଲ ୟୁଜ୍ କରିଛି। ଦେଖନ୍ତୁ, ଏଇ ମସଲା ଆମର ଏବେ ବତୁରି ଆସିଲାଣି, ତ ଆମେ ଆକୁ ଏବେ କଭର୍ ଦେଇଦେଲି, ତାକୁ ଗ୍ରାଇଣ୍ଡିଙ୍ଗ କରିନେବି ଏବେ। ଦେଖନ୍ତୁ, ମୁଁ ଏବେ ଆର ପେଷ୍ଟ ବନେଇଦେଲି। ତାକୁ ଏବେ ଗୋଟେ କପ୍କୁ କାଢ଼ି ନେଲି। ଆଉ ସେ ଗ୍ରାଇଣ୍ଡରରେ ମୁଁ ରସୁଣ ଆଉ ଅଦାକୁ ପକାଇଲି। ଦେଖନ୍ତୁ, ଅଦା ପକାଇଲି ଆଉ ସେଥିରେ ତାକୁ ମୁଁ ପେଷ୍ଟ ବନେଇଦେବି। ଦେଖନ୍ତୁ, ଆମର ପେଷ୍ଟ ହେଇଗଲା। ଏପଟେ ଦେଖନ୍ତୁ, ଆମର ପିଆଜ ଆମର ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି। ମୁଁ ସେଥିରେ ଲଙ୍କାଗୁଣ୍ଡ ଟିକେ ପକାଇଲି। ଲଙ୍କାଗୁଣ୍ଡଟା ପିଆଜରେ ପକାଇଲେ ତାର କଲର୍ ଆସିଯାଏ। ଚିକେନର କଲର୍ ୟୁଜ୍ କରିବାକୁ ପଡ଼େନି କି ଚିନି ପକାଇବା ପାଇଁ ପଡ଼େନି। ଚିନି ପକାଇଲେ ଆମର ଗ୍ୟାସ୍ ହୋଇଥାଏ। ଦେଖନ୍ତୁ, ମୁଁ ଏଥିରେ ଅଦା ରସୁଣ ପେଷ୍ଟକୁ ପକାଇ ନେଲି ପିଆଜରେ। ମୁଁ ଆକୁ ଭଲ ଭାବରେ ଏବେ ମିକ୍ସ କରିନେବି। ମୁଁ ପିଆଜ ସହିତ ଅଦା ରସୁଣ ପେଷ୍ଟକୁ ଭଲ ଭାବରେ ଏବେ ମିକ୍ସ କରିନେଲି। ଏବେ ଦେଖନ୍ତୁ, ଏବେ ଆମର ମସଲାଟା ଟିକେ ଖରଡ଼ି ହେଇକି କଷି ଆସିଲାଣି, କଷା ହେଇଗଲାଣି ଆମର। ମୁଁ ଏବେ ସେ ମସଲାକୁ, ଗୋଟା ମସଲା ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରି ରଖିଛି, ତାକୁ ମୁଁ ଏବେ ମସଲା ସହିତ ମିଶାଇ ଦେବି। ତାକୁ ଭଲ ଭାବରେ ଗୋଳେଇ ଦେଲି। ଆମର ଗରମ ମସଲାଟାକୁ, ବଟାକୁ ଭଲ ଭାବରେ ଗୋଳେଇ ଦେଲି। ଦେଖନ୍ତୁ, ମୁଁ ରଖିଥିବା ମସଲାକୁ ସେଥିରେ ପକାଇଦେଲି। ହଳଦୀ ପାଉଡ଼ର, ଗରମ ମସଲା, ଚିକେନ୍ ମସଲା ଏସବୁକୁ ମୁଁ ସେଥିରେ ପକାଇଦେଲି ଆଉ ଆକୁ ଭଲ ଭାବରେ ମସଲା ସହିତ ମିଶାଇଦେଲି।
ଏବେ ଆମେ ଅଳ୍ପ ପାଣି ଦେଇ ଖରଡ଼ି ଦେବା ମସଲାକୁ। ମୁଁ ପାଣି ଦେଇନଥିଲି, ଏବେ ମୁଁ ପାଣି ଦେଇଦେଲି ସେଥିରେ, ଆଉ ତାକୁ ଟିକେ ଏବେ ଭଲ ଭାବରେ ଖରଡ଼ି ଦେବି। ଦେଖନ୍ତୁ, ଏବେ ମସଲାଟା ଆମର ହେଇ ଆସିଲାଣି। ଆମେ ଏବେ ଟମାଟୋ ପକାଇଦେବା। ଟମାଟୋକୁ ସେଥିରେ ମୁଁ ପକାଇଦେଲି ଆଉ ତାକୁ ମସଲା ସହିତ ଭଲ ଭାବରେ ମିକ୍ସ କରିନେଲି। ଦେଖନ୍ତୁ, ମୁଁ ସେଥିରେ ଆବଶ୍ୟକ ଅନୁସାରେ ଲୁଣ ପକାଇଲି ଟମାଟୋଟା ସିଝିବା ପାଇଁ ଆଉ ମସଲା ପାଇଁ ମୁଁ ଲୁଣ ଟିକେ ପକାଇଲି ସେଥିରେ। ତାକୁ ଏବେ ମୁଁ ଭଲ ଭାବରେ ମିକ୍ସ କରିନେବି, ନହେଲେ ଆମର ମସଲାଟା ଆଇକିଣିଆ ଲାଗିବ ଲୁଣ ଟିକେ ନ ପକାଇଲେ। ସେଥିପାଇଁ ଟମାଟୋ ଦେହରେ ମୁଁ ଲୁଣଟା ପକାଇଦେଲି। ଏ ମସଲାଟା ଖରଡ଼ିବା ପାଇଁ ସାହାଯ୍ୟ କରିବ, ଟମାଟୋକୁ ସିଝିବା ପାଇଁ ବି ସାହାଯ୍ୟ କରିବ, ସେଥିପାଇଁ ଲୁଣ ଟିକେ ମୁଁ ପକାଇ ନେଲି। ଦେଖନ୍ତୁ, ମୁଁ ଏବେ ଚିକେନଟା ହଳଦୀ ଲୁଣ ଗୋଳେଇକି ରଖିଛି, ତାକୁ ଟିକେ ଚୁପୁଡ଼ିକି ସେଥିରେ ଏବେ ମୁଁ ପକାଇ ନେଲି ପ୍ୟାନ୍ରେ ମସଲା ସହିତ। ଦେଖନ୍ତୁ, ଏବେ ମୁଁ ଆକୁ ଭଲ ଭାବରେ କଷେଇ ଦେବି। ଦେଖନ୍ତୁ, ମୁଁ ଏବେ ମସଲା ସହିତ ଆକୁ ଭଲ ଭାବରେ ଗୋଳେଇ ଦେବି। ଚିକେନରେ ଲୁଣ ପଡ଼ିଥିଲା ତ ମସଲାରେ ବି ମୁଁ ଲୁଣ ପକାଇଥିଲି, ସେଥିପାଇଁ ଆଉ ମୁଁ ଲୁଣର ୟୁଜ୍ କରିନି। ଏବେ ଆମେ ପାଣି ଦେଲାବେଳେ ଲୁଣର ୟୁଜ୍ କରିବା। ଦେଖନ୍ତୁ, ଏବେ ମୁଁ ଆଳୁକୁ ପକାଇ ନେବି। ଚିକେନ୍ ଟିକେ କଷି ଆସିଲାଣି ତ ମୁଁ ଆଳୁକୁ ପକାଇଦେବି। ଦେଖନ୍ତୁ, ଆଳୁକୁ ପକାଇ ଦେଇକି ମୁଁ ଚିକେନ୍ ଆଉ ମସଲା ସହିତ ଆଳୁକୁ ଭଲ ଭାବରେ ମିକ୍ସ କରିନେବି। ଚିକେନରେ ଆଳୁଟା ନ ପକାଇଲେ ଟେଷ୍ଟ ଲାଗେନି, ତ ମୁଁ ଆଳୁଟା ପକାଏ। ଆଳୁଟା ହିଁ ଚିକେନରେ ମୋତେ ବହୁତ ଭଲ ଲାଗେ, ତ ମୁଁ ଆଳୁ ପକାଏ ସେଥିରେ। ମୁଁ ଏବେ ତାକୁ କଭର୍ ଦେଇ ଦେଇଥିଲି। ଦେଖିଦେବା, ଆମର ଚିକେନଟା ଆମର ଟିକେ ସିଝି ଆସିଲାଣି। ଦେଖନ୍ତୁ, ଚିକେନରୁ ସବୁ ପାଣି ମରିଗଲାଣି। ଏବେ ଆମର ଚିକେନଟା ଖରଡ଼ି ହେଇକି ଟିକେ ଶୁଖିଲା ଶୁଖିଲା ଦେଖାଗଲାଣି। ଆମେ ଏବେ ସେଥିରେ ଅଳ୍ପ ପାଣି ଆଡ଼୍ କରିବା। ଆବଶ୍ୟକ ଅନୁସାରେ ପାଣି ଦେବେ। ଆପଣ ଯେତିକି ଚାହୁଁଥିବେ ପାଣି, ଝୋଳ କରିବାକୁ ଚାହୁଁଥିଲେ ଝୋଳ କରିବେ, କଷା କରିବାକୁ ଚାହୁଁଥିଲେ କଷା କରିବେ। ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ଏବେ ମିକ୍ସ କରିନେଲି। ଦେଖନ୍ତୁ, ଆମର ଟିକେ ଏବେ ଫୁଟିଗଲାଣି ଚିକେନଟା। ଚିକେନ ଆଳୁ ଝୋଳ ବଢ଼ିଆ ବାସ୍ନା ଆସିଲାଣି। ମୁଁ ଆବଶ୍ୟକ ଅନୁସାରେ ଲୁଣ ପକାଇଲି। ଲୁଣ ମୁଁ ପାଣି ପକାଇକି ଲୁଣ ପକାଇ ନଥିଲି, ତ ମୁଁ ଏବେ ଲୁଣ ପକାଇଲି ଆଉ ଲୁଣକୁ ପାଣି ସହିତ ଭଲ ଭାବରେ ମିକ୍ସ କରିନେଲି ଝୋଳ ସହିତ। ମୁଁ ଜୁସ୍ଟା ଟିକେ ମୋଟା ରଖିଛି, ତ ଆପଣ ଚାହିଁଲେ ପତଳା ରଖିପାରିବେ। ପତଳା କି କଷେଇକି ଚାହୁଁଥିଲେ କଷେଇକି ବି ଖାଇପାରିବେ। ମୁଁ ଏବେ ଆକୁ କଭର୍ ଦେଇଦେବି ଆଉ ତାକୁ ଟିକେ ସିଝିବା ପାଇଁ ଦେବି। ଦେଖନ୍ତୁ, ଏବେ ଆମର ଚିକେନର ବହୁତ ବଢ଼ିଆ ବାସ୍ନା ଆସିଲାଣି। ଦେଖନ୍ତୁ, ଆମର ଚିକେନ ଏବେ ହେଇ ଆସିଲାଣି। ଦେଖନ୍ତୁ, ମୁଁ ଆଳୁକୁ ଚିପିଲି, ଆଳୁ ଆମର ସିଝିଗଲାଣି। ପିଠା ପାତିଆରେ ଆଳୁ ଲାଗିଯାଉଛି ଆମର। ଆଉ ଟିକେ ଜଷ୍ଟ ସିଝିବ ଚିକେନଟା, ଆଳୁ ଟିକେ ସିଝିବ, ଚିକେନଟା ତ ସିଝି ଆସିଲାଣି।
ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ରହୁଛି, ବାଏ ବାଏ, ଟାଟା।
ରହୁଛି,